ପାଳିତ ହୋଇଯାଇଛି Divine Institute of Engineering and ଟେକ୍ନୋଲୋଜିର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି। ସ୍ୱତନ୍ତ୍ର ଅତିଥି ଭାବେ ଉପଜିଲ୍ଲାପାଳ ସୁଜୟ କୁମାର ପତି ଏବଂ ମୟୂରଭଞ୍ଜ ସରକାରୀ ପଲିଟେକ୍ନିକ୍ର ଅଧ୍ୟକ୍ଷ ଯୋଗଦେଇ ଖେଳକୁଦର ଆବଶ୍ୟକତା ସମ୍ପର୍କରେ ଦିଗ୍ଦର୍ଶନ ଦେଇଥିଲେ। ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଭାରତର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସୁସ୍ଥ ଏବଂ ସୁନ୍ଦର ଶରୀର ଉତ୍ତମ ଚିନ୍ତାଧାରାର ଜନନୀ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଖେଳକୁଦ ସହ ବୈଷୟିକ ଶିକ୍ଷାର ଆବଶ୍ୟକତା ଏବଂ ଗୁଣବତ୍ତା ଉପରେ ଗୁରୁତ୍ୱ ଦେଇ ଏକ ଉତ୍କର୍ଷ ଭାରତ ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ଉପଦେଶ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଛାତ୍ରଛାତ୍ରୀମାନେ ଏକ ବିରାଟ ଶୋଭାଯାତ୍ରାରେ ପୋଡ଼ା ଅସିଆଠାରେ ଥିବା ଶିବ ମନ୍ଦିରରେ ପୂଜାର୍ଚ୍ଚନା ସାରି ମଶାଲ ଧରି କଲେଜ ପରିସରକୁ ଫେରିଥିଲେ। ପରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଛାତ୍ରଛାତ୍ରୀମାନେ ଦୀର୍ଘ 10 ଦିନ ଧରି ହେବାକୁ ଥିବା ଏହି କ୍ରୀଡ଼ା କୁମ୍ଭରେ ଶୃଙ୍ଖଳିତ ଭାବେ ସାମିଲ ହେବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ସମ୍ପାଦିତ କରିଥିଲେ ସମସ୍ତ କର୍ମଚାରୀ ତଥା ଛାତ୍ରଛାତ୍ରୀ ବୃନ୍ଦ।
ଡିଭାଇନ ଆଜି ଆନୁଆଲ ସ୍ପୋର୍ଟସ, ଯାହାର ନାମ ଦିଆଯାଇଛି ଇଗ୍ନିସ୍ 2022। ଆମେ 2009ରୁ ଆରମ୍ଭ ହୋଇଥିବା ଏଇ କଲେଜରେ ପ୍ରତ୍ୟେକ ବର୍ଷ ଆନୁଆଲ ସ୍ପୋର୍ଟସ କରିଥାଉ। ଆମେ ପିଲାଙ୍କର ଇନଭଲଭମେଣ୍ଟ ଖାଲି ପାଠ ସାଙ୍ଗରେ ନୁହେଁ, କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ଭଲିବଲ କୁହନ୍ତୁ, ବାସ୍କେଟବଲ କୁହନ୍ତୁ, ଆର୍ଚେରୀ କୁହନ୍ତୁ, ବହୁତ ପୁଅ ଝିଅ ଏମିତି 22 ଟାଇପର ଗେମ୍ରେ ପିଲା ପାର୍ଟିସିପେଟ କରନ୍ତି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।